ପୁଣି ଥରେ ଭାଇଜାନକୁ ହତ୍ୟା ଧମକ। ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଗୋଲ୍ଡି ବରାଡ ସଲମାନଙ୍କୁ ଜୀବନରୁ ମାରିଦେବାକୁ ଆଉ ଥରେ ଖୋଲା ଧମକ ଦେଇଛି। ଜାତୀୟ ଗଣମାଧ୍ୟମକୁ ଗୋଲ୍ଡି ନିକଟରେ ଏକ ଟେଲିଫୋନିକ୍ ସାକ୍ଷାତକାର ଦେଇଛି, ଯେଉଁଠି ସଲମାନଙ୍କୁ ସୁଯୋଗ ମିଳିଲେ ହତ୍ୟା କରିବାକୁ ଗୋଲ୍ଡି ଯୋଜନା କରିଥିବା କହିଛି। ଏହାସହ ପ୍ରସିଦ୍ଧ ରାପର ତଥା କଂଗ୍ରେସ ନେତା ସିଦ୍ଧୁ ମୋସେଓ୍ୱାଲା ହତ୍ୟା ମାମଲାକୁ ନେଇ ବି ବୟାନ ଦେଇଛି ଗୋଲ୍ଡି। ସିଦ୍ଧୁଙ୍କୁ ତାଙ୍କ ଗ୍ୟାଙ୍ଗ ହିଁ ହତ୍ୟା କରିଛନ୍ତି। ସିଦ୍ଧୁ ଖୁବ୍ କମ୍ ସମୟରେ ବହୁ ଧନୀ ହୋଇଯାଇଥିଲେ। ରାଜନୀତିରେ ବେଶ୍ ବାହୁବଳୀ ହୋଇ ଅନେକ ଅନ୍ୟାୟ କରୁଥିଲେ, ତେଣୁ ତାଙ୍କୁ ହତ୍ୟା କରାଯାଇଥିବା ସେ କହିଛନ୍ତି। କିନ୍ତୁ କ'ଣ ଅନ୍ୟାୟ, ହତ୍ୟାର ପ୍ରମୁଖ କାରଣ କ'ଣ, ସେ ନେଇ କିଛି ବି ସ୍ପଷ୍ଟ କରିନି ଗୋଲ୍ଡି। ତେବେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଓ ଲରେନ୍ସର ନିକଟତର ବନ୍ଧୁ ହେଉଛି ଗୋଲ୍ଡି। ଭାରତ ସମେତ ଇଣ୍ଟରପୋଲ ପାଇଁ ବି ସେ ମୋଷ୍ଟ ୱାଣ୍ଟେଡ୍। ପୁଣି ଥରେ ଭାଇଜାନକୁ ହତ୍ୟା ଧମକ। ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଗୋଲ୍ଡି ବରାଡ ସଲମାନଙ୍କୁ ଜୀବନରୁ ମାରିଦେବାକୁ ଆଉ ଥରେ ଖୋଲା ଧମକ ଦେଇଛି। ଜାତୀୟ ଗଣମାଧ୍ୟମକୁ ଗୋଲ୍ଡି ନିକଟରେ ଏକ ଟେଲିଫୋନିକ୍ ସାକ୍ଷାତକାର ଦେଇଛି, ଯେଉଁଠି ସଲମାନଙ୍କୁ ସୁଯୋଗ ମିଳିଲେ ହତ୍ୟା କରିବାକୁ ଗୋଲ୍ଡି ଯୋଜନା କରିଥିବା କହିଛି। ଏହାସହ ପ୍ରସିଦ୍ଧ ରାପର ତଥା କଂଗ୍ରେସ ନେତା ସିଦ୍ଧୁ ମୋସେଓ୍ୱାଲା ହତ୍ୟା ମାମଲାକୁ ନେଇ ବି ବୟାନ ଦେଇଛି ଗୋଲ୍ଡି। ସିଦ୍ଧୁଙ୍କୁ ତାଙ୍କ ଗ୍ୟାଙ୍ଗ ହିଁ ହତ୍ୟା କରିଛନ୍ତି। ସିଦ୍ଧୁ ଖୁବ୍ କମ୍ ସମୟରେ ବହୁ ଧନୀ ହୋଇଯାଇଥିଲେ। ରାଜନୀତିରେ ବେଶ୍ ବାହୁବଳୀ ହୋଇ ଅନେକ ଅନ୍ୟାୟ କରୁଥିଲେ, ତେଣୁ ତାଙ୍କୁ ହତ୍ୟା କରାଯାଇଥିବା ସେ କହିଛନ୍ତି। କିନ୍ତୁ କ'ଣ ଅନ୍ୟାୟ, ହତ୍ୟାର ପ୍ରମୁଖ କାରଣ କ'ଣ, ସେ ନେଇ କିଛି ବି ସ୍ପଷ୍ଟ କରିନି ଗୋଲ୍ଡି। ତେବେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଓ ଲରେନ୍ସର ନିକଟତର ବନ୍ଧୁ ହେଉଛି ଗୋଲ୍ଡି। ଭାରତ ସମେତ ଇଣ୍ଟରପୋଲ ପାଇଁ ବି ସେ ମୋଷ୍ଟ ୱାଣ୍ଟେଡ୍।